ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା। ସଂସ୍କୃତ ଭାଷାରେ ମହର୍ଷି ବ୍ୟାସଦେବ ପବିତ୍ର ଭାଗବତ ପୁରାଣର ରଚନା କରିଥିଲେ। ବ୍ୟାସଦେବ ଜନ୍ମ ଦିବସକୁ ବ୍ୟାସ ପୂର୍ଣ୍ଣିମା ଭାବରେ ସମଗ୍ର ଦେଶରେ ପାଳନ କରାଯାଇଥାଏ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏହି ବ୍ୟାସ ପୂର୍ଣ୍ଣିମା ପାଳିତ ହେଉଛି। ଏହି ବ୍ୟାସ ପୂର୍ଣ୍ଣିମା ଅବସରରେ ଗୁରୁ ଦକ୍ଷିଣା କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଛତିଆ ପ୍ରଭାତ ଶାଖାର କର୍ମକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ ବଡ଼ଚଣା ପ୍ରଖଣ୍ଡ ପକ୍ଷରୁ ପାଳନ କରାଯାଇଥିଲା। ଦେଶ ହିତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜକୁ ସମର୍ପିତ କରିବା ଉଚିତ ବୋଲି ପ୍ରତିକ୍ରିୟାରେ କହିଥିଲେ ସଂଘ ପ୍ରମୁଖ ସର୍ବେଶ୍ୱର ସିଂହ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।